ହଁ, ତେଣୁ ସେ ସ୍ତରରେ ଯେଉଁମାନେ ଅଛନ୍ତି ସେମାନେ କୌଣସି କର୍ମ ନ କଲେ ମଧ୍ୟ ସେମାନଙ୍କୁ କିଛି ଆବଶ୍ୟକ ପଡ଼ୁନି। କିନ୍ତୁ ଆମେ ଏଇଠି ଗୋଟେ ବୁଝିବା ଦରକାର, ବହୁତ ବଡ଼ ବଡ଼ ସନ୍ନ୍ୟାସୀ ସେମାନେ ମଧ୍ୟ ମଙ୍ଗଳ ଆରତୀ ଆସୁଛନ୍ତି। ଯେମିତି ଆମର ପରମପୂଜ୍ୟ ଗୋପାଳକୃଷ୍ଣ ଗୋସ୍ବାମୀ ମହାରାଜ, ତାଙ୍କର କେଉଁ ସ୍ତର? ସେ ସନ୍ନ୍ୟାସ ସ୍ତର, ତାଙ୍କର କୌଣସି କର୍ମ ଆବଶ୍ୟକ ନାହିଁ। ସେ ଅହର୍ନିଶି 24 ଘଣ୍ଟା କିଛି ଶ୍ରବଣ କୀର୍ତ୍ତନରେ ସେ ଆନନ୍ଦ ପାଉଛନ୍ତି, କିନ୍ତୁ ସିଏ ମଙ୍ଗଳ ଆରତୀ ଆସୁଛନ୍ତି, ଆରତୀ କରୁଛନ୍ତି। ଆପଣ ଗୋଟେ ଭିଡ଼ିଓ ଦେଖିଥିବେ, କିଛି ଦିନ ତଳେ ଆସିଥିଲା, ମହାରାଜ ଶୋଇକିରି ମଧ୍ୟ ଆରତୀ କରୁଛନ୍ତି। ଏ କ'ଣ ପାଇଁ? କାରଣ କ'ଣ? ହଁ, କ'ଣ ପାଇଁ ନା ଏଠି କୁହାହେଇଛି ଯଜତ ଆଚରତ ଶ୍ରେଷ୍ଠ ତତ୍ତତ୍ ଇବତୁର ଜନାଃ। ସେମାନେ ଯଦି କରୁଛନ୍ତି, ଆମେ ଆମ ଭିତରେ ଉତ୍ସାହ ଆସିବ, ଆମର ଆଗ୍ରହ ଆସିବ। ତାଙ୍କୁ ଆବଶ୍ୟକ ନାହିଁ, ସେ କରୁଛନ୍ତି। ଆବଶ୍ୟକ କ'ଣ? ମହାରାଜଙ୍କୁ କିଛି ଆବଶ୍ୟକ ନାହିଁ, କାହିଁକିନା ସେ ଯେଉଁ ସ୍ତରରେ ଅଛନ୍ତି ସେ ସବୁବେଳେ ଅହର୍ନିଶି କୃଷ୍ଣ ଚିନ୍ତା କରୁଛନ୍ତି, ତାଙ୍କୁ କିଛି ଆବଶ୍ୟକ ନାହିଁ, କିନ୍ତୁ ତଥାପି ସେ କରୁଛନ୍ତି। କାହିଁକି ନା ଭକ୍ତମାନେ ପ୍ରେରଣା ପାଇବେ। ଭକ୍ତମାନେ ସମସ୍ତେ ଆମର ଶିଷ୍ୟମାନେ, ତାଙ୍କର ଆମେ ସମସ୍ତେ ଯେଉଁ ଶିଷ୍ୟମାନେ ଅଛୁ, ଆମେ ମହାରାଜଙ୍କଠୁ ପ୍ରେରଣା ପାଇବା ଯେ ଜଣେ ସନ୍ନ୍ୟାସ ସ୍ତରକୁ ଗଲେ ମଧ୍ୟ ସେ ସବୁ କର୍ମ କରୁଛନ୍ତି। ଯଦି ଆମେ ଯାଇନେ ଆମେ କାହିଁକି କରିବାନି? ଆମକୁ ବାଧ୍ୟ କରିବା ପାଇଁ।